ଏବେ ବିରଳ ଡଲଫିନକୁ ଦେଖିବାକୁ ମିଳିଛି ପାରାଦ୍ବୀପ ପୋତାଶ୍ରୟରେ। ଅନେକ ବର୍ଷ ପରେ ପାରାଦ୍ବୀପ ବନ୍ଦର ନିକଟ ଉପକୂଳ ସମୁଦ୍ରରେ ସେମାନେ ଖେଳୁଥିବାର ଦୃଶ୍ୟମାନ ହୋଇଛି। ପାରାଦ୍ବୀପ ବନ୍ଦର କର୍ମଚାରୀମାନେ ପ୍ରଥମେ ଏହି ଦୃଶ୍ୟ ଲୋକଲୋଚନକୁ ଆଣିଛନ୍ତି। ପ୍ରତ୍ୟେକ ଦିନ ସକାଳେ ଏବଂ ସଂଧ୍ୟାର ଅବ୍ୟବହିତ ପୂର୍ବରୁ ସେମାନେ ପାଣି ଉପରେ ସମତାଳରେ ଖେଳିବା ଏବଂ ଲମ୍ଫ ଦେଉଥିବାର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ପାରାଦ୍ବୀପ ନେହରୁ ବଙ୍ଗଳା ନିକଟ ସମୁଦ୍ରରେ ବିରଳ ଡଲଫିନ ଦେଖାଯାଉଛନ୍ତି। ସେହିଭଳି ଚିଲିକାର ସାତପଡ଼ା ଅଞ୍ଚଳରେ ମଧ୍ୟ ଇରାୱାଡି ଡଲଫିନ ଦୃଶ୍ୟମାନ ହେଉଛନ୍ତି। ଏହା ଦେଖିବା ଲାଗି ସେହି ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।